ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ଆର୍ଟ୍ସ ପରେ ଆମେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଓ ପ୍ରାଇଭେଟ୍ ଜବ୍ କରିପାରିବା, ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ଟଙ୍କାର ଆବଶ୍ୟକତା ଅଛି। ସମସ୍ତ ଗାର୍ଡ଼ିଆନ୍ସ ମାନେ ଚାହାନ୍ତି ତାଙ୍କ ପିଲାମାନେ ଭଲ ପାଠ ପଢ଼ି ଭଲ ଜବ୍ଟିଏ କରନ୍ତୁ ବୋଲି। +2ର ତିନୋଟି ଷ୍ଟ୍ରିମ୍ ମଧ୍ୟରୁ ସମସ୍ତେ ନୀଚ ଦୃଷ୍ଟିରେ ଆର୍ଟ୍ସ ଷ୍ଟ୍ରିମ୍କୁ ଦେଖିଥାନ୍ତି, କାରଣ ସମସ୍ତେ ଭାବିଥାନ୍ତି ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି। ଆଜି ମୁଁ ଏମିତି କେତେ ଗୁଡ଼ିଏ ଜବ୍ ବିଷୟରେ ଆପଣଙ୍କୁ କହିବି, ଆପଣ ସାଧାରଣତଃ +2 ଆର୍ଟ୍ସ ମଧ୍ୟ ରଖିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ ଓ ଭଲ ସାଲାରୀ ମଧ୍ୟ ପାଇପାରିବେ। ଆପଣ ଯେତେବେଳେ +2 ଏକ୍ଜାମ୍ ଦେଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ବେଷ୍ଟରୁ ବେଷ୍ଟ ଦେବା ପାଇଁ, କାରଣ ଭାରତ ସରକାର ଓ ଓଡ଼ିଶା ସରକାର ଯେଉଁ ଜବ୍ ଭ୍ୟାକେନ୍ସି ବାହାର କରିଥାନ୍ତି, ସାଧାରଣତଃ ଜେନେରାଲ ପିଲାଙ୍କ ପାଇଁ 12thରେ 50% ମାର୍କ ମାଗିଥାନ୍ତି ଓ SC ST ପିଲାଙ୍କ ପାଇଁ 45% ମାର୍କ ମାଗିଥାନ୍ତି। ସେଥିପାଇଁ ଆପଣ ଯେତେବେଳେ +2 ଏକ୍ଜାମ୍ ଦେଉଛନ୍ତି, ସବୁବେଳେ ଆପଣଙ୍କ ଟ୍ୟାଲେଣ୍ଟ ଅନୁସାରେ ବେଷ୍ଟରୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଏଥର ଆମେ +2 ଆର୍ଟ୍ସରେ ପାସ୍ ଆଉଟ୍ ହେଲା ପରେ ଆମେ କେଉଁ କେଉଁ ଜବ୍ ପାଇଁ ଆପ୍ଲାଏ କରିପାରିବା ଓ ଜବ୍ ମଧ୍ୟ କରିପାରିବା। ପ୍ରଥମ, ବ୍ୟାଙ୍କ କ୍ଲର୍କ ପାଇଁ, SSC CHSL ପାଇଁ ପୋଷ୍ଟ ପାଇଁ ଆମେ +2 ଆର୍ଟ୍ସ ପାସ୍ ହେଲା ପରେ ଆପ୍ଲାଏ କରିପାରିବା। SSC stenographer ପାଇଁ, ବିଭିନ୍ନ ପ୍ରକାର କ୍ଲର୍କ ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। ପୋଲିସ ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। Clerk in government school and college ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। ରେଲୱେ ସେକ୍ଟରରେ ବହୁତ ସାରା ଜବ୍ ମଧ୍ୟ ବାହାରିଥାଏ, ଆମେ ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବା। DRDO clerk ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। +2 ପାସ୍ ପରେ ମଧ୍ୟ ଆମେ ଏମିତି ବିଭିନ୍ନ ପ୍ରକାର ଜବ୍ ଅଛି, ଆପ୍ଲାଏ କରିବା, ତଥା Indian Army, BSF, Border of Security post ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। ଇଣ୍ଡିଆନ୍ ପୋଷ୍ଟାଲ ପାଇଁ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ଫରେଷ୍ଟ ଗାର୍ଡ଼ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ଏହିପରି ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଜବ୍ ଅଛି, ଆପଣ ଆପ୍ଲାଏ କରି ଜବ୍ କରି ଭଲ ସାଲାରୀ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ ପ୍ରଶ୍ନ ପଚାରିପାରିବେ। ଆମେ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।